ବଡ଼ଦାଣ୍ଡ ଖାଁ ଖାଁ, ଶରଧାବାଲି ସୁନସାନ, ରଥ ଚୁପଚାପ। କାଳିଆ ସାନ୍ତେ ଗତକାଲି ରତ୍ନ ସିଂହାସନକୁ ଯିବା ପରେ ଚାରିଆଡ଼େ ଏକ ଅଜବ ଶୂନ୍ୟତା। ଏବେ ଶ୍ରୀମନ୍ଦିର ଚଳଚଞ୍ଚଳ, ହସ ହସ। ଭକ୍ତ କିନ୍ତୁ ବଡ଼ଦାଣ୍ଡରେ ଖୋଜୁଛି ତାର ପ୍ରିୟ ମହାପ୍ରଭୁଙ୍କୁ। ରଥ ଉପରେ ମଣିମା ନାହାନ୍ତି, ଚକ ଆଉ ଗଡ଼ୁନି। ପୁଣି ବର୍ଷକର ଅପେକ୍ଷା, ପ୍ରତୀକ୍ଷା। ନବଦିନାତ୍ମକ ଯାତ୍ରାରେ ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି, ସେତେବେଳେ ରଥର ଚକ ଅଖ ସମସ୍ତେ କଥା କୁହନ୍ତି। ହେଲେ ସେମାନେ ବି ଆଜି ନୀରବ। ଏ କଥା କହି ବେଶ ଭାବବିହ୍ୱଳ ହୋଇଛନ୍ତି ସେବାୟତ।
ଯେଉଁ ଜନ୍ମସ୍ଥାନ ସେଇ ବେଦୀ ସିଏ ଖାଲି ପଡ଼ିଛି। ସିଏ ପୁଣି ସେଇ ଅପେକ୍ଷା କରିଛି ନା ସେଇ 364 ଦିନ କି ସେ 364 ଦିନ ପୁଣି କେବେ ଆସିବ, ମହାପ୍ରଭୁ ମୋ ପାଖରେ କେବେ ବିଦ୍ୟମାନ ହେବେ, କେବେ ମୋ ଜାଗାରେ ବସିବେ। ସେ ମା ମଧ୍ୟ ତାର ପ୍ରେମାଶ୍ରୁ ଗଦଗଦ ଅଶ୍ରୁ ଝରି ଚାଲିଛି।
ବଡ଼ଦାଣ୍ଡରେ ସିନା ଆଜି ଠାକୁରେ ନାହାନ୍ତି, ହେଲେ ଭକ୍ତ ଆଜି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରି ବିଭୋର ହୋଇଯାଇଛି। ନୀଳାଚଳ ଅବଢ଼ା ପାଇଁ ଶ୍ରଦ୍ଧାଳୁ ବି ବେଶ ଖୁସି। ହେଲେ ଭକ୍ତର ମନ ଟିକେ ଆଜି ଦୁଃଖ, କାରଣ ପୁଣି ଗୋଟିଏ ବର୍ଷର ଅପେକ୍ଷା କରିବାକୁ ପଡ଼ିବ। ନର୍ତ୍ତକୀ କହୁଛନ୍ତି ଯେ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରି ଜୀବନ ତାଙ୍କର ଧନ୍ୟ ହୋଇଯାଏ। ପୁଣି ଅପେକ୍ଷା କିନ୍ତୁ ଆର ବର୍ଷକୁ। ଏ କଥା କହି ଭକ୍ତ ବି ନିଜ କୋହ ସମ୍ଭାଳି ପାରୁନି।
ମୋର ଭାବ ଯେଉଁଟା ମୋ ଭିତରେ ଅଛି, ମହାପ୍ରଭୁଙ୍କୁ ଦେଖିବା ପାଇଁ ଏତେ ଲାଳସା ଥାଏ, ଏତେ ବ୍ୟାରିକେଡ଼, ଏତେ ନିୟମ, ଏତେ ନୀତି, ଏତେ କଡ଼ା। ମହାପ୍ରଭୁ ଦାଣ୍ଡରେ ଆଇଲେ କିଛି ନଥାଏ, ଦୂରୁ ହାତ ଟେକିଦେଲେ ମହାପ୍ରଭୁ, ସମର୍ପଣ ଭାବ ମହାପ୍ରଭୁଙ୍କ ପାଖରେ ହେଇଗଲେ, ଖାଁ ଖାଁ ହେଇଯାଇଛି ବଡ଼ ଦାଣ୍ଡ।
ଆଜି ଭକ୍ତମାନଙ୍କ ଗତକାଲି ଅପେକ୍ଷା କେହି ନାହାନ୍ତି। ମହାପ୍ରଭୁ ଥିଲେ, ଚଳଚଞ୍ଚଳ ଥିଲା, ଭକ୍ତ ସମାଗମ ବହୁତ ଥିଲା, ମୁଖରିତ ହୋଇ ଉଠୁଥିଲା ବଡ଼ ଦାଣ୍ଡ। ବର୍ତ୍ତମାନ ଦାଣ୍ଡଟା ଖାଁ ଖାଁ ଲାଗୁଛି। ବର୍ତ୍ତମାନ ଦାଣ୍ଡରେ କେହି ଭକ୍ତ ପୂର୍ବ ପରି ନାହାନ୍ତି, ଏତେ ଖାଁ ଖାଁ ଲାଗୁଛି।
ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଯାତ୍ରା ସାରି ନୀଳକନ୍ଦରକୁ ଫେରିଛନ୍ତି। ସବୁ ଶୂନ୍ୟତା ଭିତରେ ବି ପୂର୍ଣ୍ଣତା ରହିଛି। ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ। କାଳିଆ ସାନ୍ତକୁ ତାର ଭକ୍ତ ସିନା ବଡ଼ଦାଣ୍ଡରେ ଦର୍ଶନ ପାଉନାହିଁ, ହେଲେ ମନ୍ଦିରରେ ପୁଣି ଭକ୍ତ ଆଉ ଭଗବାନଙ୍କର ମିଳନ ହେବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।